ଓଡ଼ିଶାର 4 ଲୋକସଭା ସମେତ 20ଟି ରାଜ୍ୟର ମୋଟ 91ଟି ଲୋକସଭା ଆସନରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଛି। ତା ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ରେ ବିଧାନସଭା ନିର୍ବାଚନ ଲାଗି ମଧ୍ୟ ଭୋଟ ଗ୍ରହଣ ଶେଷ ହୋଇଛି। ଆଜିର ମତଦାନ ବେଳେ ଆନ୍ଧ୍ରପ୍ରଦେଶରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଯେଉଁଥିରେ ଜଣେ ଟିଡିପି କର୍ମୀଙ୍କର ମୃତ୍ୟୁ ଘଟିଛି।
19 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଆଜି 20 ରାଜ୍ୟର 91 ଲୋକସଭା ଆସନରେ ମତଦାନ ହୋଇଥିବା ବେଳେ ଫୋକସ୍ରେ ଥିଲା ଆନ୍ଧ୍ରପ୍ରଦେଶ। ରାଜ୍ୟର ସମସ୍ତ 25 ଲୋକସଭା ଆସନ ସହ ବିଧାନସଭା ଲାଗି ମଧ୍ୟ ଭୋଟ ଗ୍ରହଣ ହୋଇଛି। 175 ଆସନ ବିଶିଷ୍ଟ ଆନ୍ଧ୍ର ବିଧାନସଭାରେ ଏଥର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁଦେଶମ ପାର୍ଟି ଓ ଜଗମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ମୁଖ୍ୟତଃ ମୁକାବିଲା ହେଉଛି। ତେବେ ଆଜିର ମତଦାନ ବେଳେ ଆନ୍ଧ୍ରପ୍ରଦେଶରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଅନନ୍ତପୁରରେ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି ଜଣେ ଟିଡିପି କର୍ମୀଙ୍କ ପ୍ରାଣ ଯାଇଛି। ଗୁଣ୍ଟୁରରେ ୱାଇଏସ୍ଆର୍ କର୍ମୀଙ୍କ ଆକ୍ରମଣରେ ବିଧାନସଭା ବାଚସ୍ପତି କୋଡେଲା ଶିବପ୍ରସାଦ ଆହତ ହୋଇଥିବା ବେଳେ ୟଲମାଣ୍ଡାରେ ଟିଡିପି କର୍ମୀଙ୍କ ଆକ୍ରମଣରେ ୱାଇଏସ୍ଆର୍ କଂଗ୍ରେସ ବିଧାୟକ ଗୋପିରେଡ୍ଡି ଶ୍ରୀନିବାସ ଆହତ ହୋଇଛନ୍ତି। ସେହିପରି ବନ୍ଦ୍ରାଲାପଲ୍ଲୀଠାରେ ଉଭୟ ଦଳର କର୍ମୀ ମୁହାଁମୁହିଁ ହେବା ପରେ ସେମାନଙ୍କୁ ଘଉଡ଼ାଇବା ଲାଗି ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଅନନ୍ତପୁର ଗୁଣ୍ଟକାଲ ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରାର୍ଥୀ ଇଭିଏମ୍କୁ କଚାଡ଼ି ଭାଙ୍ଗିବା ପରେ ତାଙ୍କୁ ଗିରଫ କରାଯାଇଛି।
People are very, very happy to vote. This is what we are expecting. I call every voter, every family to exercise their voting. This is your fundamental duty and also it is our fundamental right.
Vote without fear and vote for change. We're not satisfied with Election Commission, definitely, no. So we'd asked for a DGP to be changed.
Andhra Pradesh ପରି ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଲୋକସଭା ସହ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ସିକିମ୍ର ଗୋଟିଏ ଲୋକସଭା ଓ ସମସ୍ତ 32 ବିଧାନସଭା ଆସନରେ ଭୋଟ ନିଆଯାଇଛି। ସେହିପରି ଅରୁଣାଚଳ ପ୍ରଦେଶର 2ଟି ଲୋକସଭା ଓ 60ଟି ବିଧାନସଭା ଆସନରୁ 57ଟିରେ ଆଜି ମତ ନିଆଯାଇଛି। ଏପଟେ ତେଲେଙ୍ଗାନାର ସମସ୍ତ 17 ଲୋକସଭା ଆସନରେ ବି ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯାଇଛି। ଏହା ସହିତ ଉତ୍ତରପ୍ରଦେଶର 8, ଉତ୍ତରାଖଣ୍ଡର 5, ମହାରାଷ୍ଟ୍ରର 7, ପଶ୍ଚିମବଙ୍ଗର 2ଟି ଆସନ ସମେତ 20ଟି ରାଜ୍ୟର ମୋଟ 91 ଲୋକସଭା ଆସନରେ ମତଦାନ ହୋଇଛି।
यानी मुझे सभी पार्टी के लोगों का सहयोग मिला। जात, पंथ, धर्म, भाषा और पार्टी इसके ऊपर उठकर जो विकास काम हुआ है उसके लिए लोगों ने मुझे बहुत समर्थन दिया है, इसलिए मैं नागपुर के लोगों के प्रति बहुत आभारी हूँ।
यहाँ पर युवा है, बेरोजगार है। हमारे यहाँ एक पावर प्लांट हमने लाए बहुत बड़ा, उसके बाद एक बीएचईएल का बहुत बड़ा यूनिट यहाँ पर आ रहा था, हमारी सरकार गई, बीएचईएल का यूनिट चले गया। तो लोगों को ये सब समझता है ना ये सारी बातें।
ଆଜିର ମତଦାନ ପାଇଁ ଭୋଟରଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଲୋକେ ସକାଳୁ ସକାଳୁ ମତଦାନ ଲାଗି ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଭିଡ଼ ଜମାଇଥିଲେ। ବିଭିନ୍ନ ଦଳର ପ୍ରମୁଖ ନେତା ଓ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜ ଆସନରେ ମତଦାନ କରିଥିଲେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି, ଏଆଇଏମ୍ଆଇଏମ୍ ପ୍ରାର୍ଥୀ ଅସଦୁଦ୍ଦିନ ଓୱେସୀ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ମହାରାଷ୍ଟ୍ର ନାଗପୁରରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍, ଏନ୍ସିପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଫୁଲ୍ଲ ପଟେଲ ଭୋଟ ଦେଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ, ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ପ୍ରମୁଖ ଆଜି ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି। ସିକିମ୍ର କମରଙ୍ଗ ବୁଥରେ ଭୋଟ ଦେଇଛନ୍ତି 107 ବର୍ଷ ବୟସର ମହିଳା ସୁମିତ୍ରା ରାୟ ଏବଂ ମହାରାଷ୍ଟ୍ର ନାଗପୁରରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ବିଶ୍ୱର ସବୁଠୁ ଗେଡ଼ା ମହିଳା ଜ୍ୟୋତି ଅମଗେ। ବ୍ୟୁରୋ ଇନପୁଟ ସହ ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।